ଯେନ୍ତା କି ତମେମାନେ ଦେଖିପାରୁଥିବ, ଆମେ ରେଡ଼ି ହେଇଗଲୁନ ଆଉ କେନ୍କି ଯାଉଛୁ ସେଟା ବି ତମେ ଭିଡ଼ିଓରେ ବନି ରହିଲେ ଜଣାପଡ଼ବା। ତାର ଆଗରୁ ଆମର ଗାଡ଼ିର ପେଟ୍ରୋଲ ସରିଯାଇଥିଲା, ତ ପେଟ୍ରୋଲ ଭରବାର୍ ଲାଗି ଅଟକିଲୁ ଏନ। ମା ପୁଅ ଚାଲୁଛୁ ଆଗକେ, ତାର ବାପା ପେଟ୍ରୋଲ ଭରିକରି ଆଇଲେ। ଦେଖ, ଆମ ଡେଷ୍ଟିନେସନ୍ ପହଞ୍ଚି ଗଲୁନ। ଏଇଟା ହେଉଛି ସେଣ୍ଟ୍ରୋ, ଭୁବନେଶ୍ୱର ବହୁତ ବଢ଼ିଆ ମଲ୍ ଏ, ବ୍ରାଣ୍ଡେଡ଼ ବାଲା ସବୁ ସାର୍ଟ ପ୍ୟାଣ୍ଟ ଇନୁ ମିଲସି। ତ ଆମର ପାଖେ ଗୋଟେ ଭାଉଚର ଥିଲା, ଯାହାଦ୍ୱାରା ଆମେ ତାକେ ୟୁଜ୍ କରବାର୍ ଲାଗିଥିଲୁ। ଆଜି ଥିଲା ଲାଷ୍ଟ ଡେଟ୍। ଆମେ ଦେଖିଲୁ କି ଲାଷ୍ଟ ଡେଟ୍ ଏ, ଚାଲ ଯିମା ବୁଲିକରି, ଯଦି ଥିବା ବେଲେ ଭଲଟା ପାଇମା ବେଲେ ଆନି ପକାମା। ଆଉ ଆମେ ଦି ମା ପୁଅ ଆଗୁ ପଛେ ପଛେ ଯାଉଛୁ, ତାର ବାପା ଆଗ ଆଗ ପଲେଇ ଗଲେ ନା ଆମକୁ ଛାଡ଼ି କରି। ଏନ୍ତା କରସନ୍, ମଲ୍ ମୁଲା ଆଇଲେ ନିଜେ ଷ୍ଟାଇଲ୍ ମାରସନ୍, ଟିକେ ବୁଲସନ୍ ଏକଲା ଏକଲା, ଆମକୁ ଦୁଇଟାକୁ ଛାଡ଼ି ଦେସନ୍। ଆଉ ଇହାଦେ ସେ ଯାଇଛନ୍, ଦୁଇଟା ତିନିଟା ଡ୍ରେସ୍ ଚୁଜ୍ କରିଥିଲେ, ତାକେ ଟ୍ରାଏଲ୍ ମାରି, ତ ଟ୍ରାଏଲ୍ ରୁମ୍କେ ଯାଇଛନ୍। ଆମେ ଦୁଇ ଜଣ ଏଇଟା ଦେଖୁଛୁ। ଗୋଟେ କାଗଜଟେ ରିସୁ କେନ ବେଟି ଆଣିଲା, କେନ ପାଇଲେ ଭଗବାନ ଜାନିଏ, ସେଟା ଦେଖୁଛେ। ଆଉ ମୁଇଁ ତାର୍ ସାଙ୍ଗେ ତା ପଢ଼ି ଲାଗୁଛେ କାଣା କାଣା ଏ ବୋଲିକରି। ତାରପରେ ତାର ବାପା ମୋତେ ଗୋଟେ ଗୋଟେ ଡ୍ରେସ୍ ଦେଖାବେ। ଏଇଟା ଦେଖ, ପହିଲା ଡ୍ରେସ୍ଟା କଲର୍ ତ ବଢ଼ିଆ ଲାଗୁଛେ, ତାକୁ ସୁଟ୍ କରୁଥିଲା। ତାପରେ ଯିବେ ଇହାଦେ ସେକେଣ୍ଡ ଡ୍ରେସ୍ ଆମେ ଚୁଜ୍ କଲୁ ବ୍ଲାକ୍ କଲର୍ଟା। ତାଙ୍କର ପାଖେ ତା ଫୁଲ୍ ହ୍ୟାଣ୍ଡର ଗୋଟେ ବି ନାଇଁ ଥାଇ, ତ ଆମେ ଭାବିଲୁ କି ଫୁଲ୍ ହ୍ୟାଣ୍ଡର ନେଲେ ବେଟର୍ ହେବା। ଆଉ ହେନ୍ତେ ବି ଶୀତ ମାସ ଆସୁଛି, ତ ଏଇଟା ବହୁତ ବଢ଼ିଆ ଦିଶବା ତାଙ୍କୁ। ଆଉ ଦେଖ, ଲୁକ୍ ୱାଇଜ୍ ବି ବଢ଼ିଆ ଲାଗୁଥିଲା। ଆଉ କେବେ ଏନ୍ତା ଟ୍ରାଏ ନାଇଁ କରିଥି, ମୋତେ ସବୁ ନୂଆ ନୂଆ ଲାଗୁଥିଲା ଦେଖିଲେ କି। ତାରପରେ ଆମେ ଏଇଟା କିଣିଲୁ ଫାଇନାଲି, ଆଉ ଆମେ ଚାଲିଲୁ ଆମର ଡେଷ୍ଟିନେସନ୍କେ, ମାନେ ଆଉ ଗୋଟେ ଜାଗାକେ।
ମୋର ହେଲମେଟ୍ ବାହାର କର।
ଜାଣା ପିନ୍ଧ କି ନି ପିନ୍ଧ ରେ ବୁଆ, ହେଲମେଟ୍ ତ ପକ୍କା ପିନ୍ଧା ଲାଗ୍ସି। ଆଉ ଆଜିର ବ୍ଲଗ୍ଟା କେନ୍ତା ଲାଗିଲା ଜଣାବେ।